ଗରମ ତ ଏବେ ବହୁତ ହେଉଛି ଆଉ ଆଗକୁ ଆସୁଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ନର୍ମାଲି ଆମେ ଶାଗୁର ଚକଟା କିମ୍ବା ସରବତ ପିଇଥାଉ କିମ୍ବା କୌଣସି ଫଳର ସରବତ ପିଇଥାଉ। ଆଜି ମୁଁ ଆପଣଙ୍କ ପାଇଁ ଦୁଇ ପ୍ରକାରର ସରବତ ନେଇକି ଆସିଛି ଶାଗୁରେ ପ୍ରସ୍ତୁତ, ଗୋଟେ ଲୁଣି ସରବତ ଆଉ ଗୋଟେ ମିଠା ସରବତ। ତ ବହୁତ ହି ଟେଷ୍ଟି ଆଉ ଖାଇଲେ ତ ଆପଣଙ୍କ ପେଟ ବି ଭରିବ, ଆତ୍ମା ବି ଶାନ୍ତି ଲାଗିବ। ଆଉ ଯେଉଁମାନଙ୍କୁ ମିଠା ଭଲ ଲାଗେନି, ତ ଆପଣ ଶାଗୁର ଏଇ ଦହି ସରବତ, ଲୁଣି ଦହି ସରବତ ଖାଇପାରିବେ। ଆଉ ମୋ ଚ୍ୟାନେଲରେ ସାବିତ୍ରୀ ସ୍ପେଶିଆଲ ବହୁତ ସାରା ରେସିପି ଅଛି, ଯାହା ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଦେଇଦେବି। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ତ ଆଲମଣ୍ଡକୁ ମୁଁ ସୋକ୍ କରିକି ତାର ଚୋପା ଛଡ଼େଇ ଦେଇଛି ଆଉ ତା ସହିତ କାଜୁ ବି କିଛିଟା ସୋକ୍ କରିଥିଲି। ଆଉ ଇଏ ହେଉଛି ଖଜୁରୀ, ଖଜୁରୀକୁ ବି ସୋକ୍ କରିକି ତା ଦେହରୁ ତାର ମଞ୍ଜି ବାହାର କରିଦେଇଛି। ଫଳ ଆପଣଙ୍କ ଚଏସ୍ରେ ନେବେ। ମୁଁ କଦଳୀ, ସେଓ ଆଉ ଆମ୍ବ ନେଇଛି ଆଉ ନଡ଼ିଆ ଫାଳେ ନେଇଛି। ଆଉ ଦେଖନ୍ତୁ, ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚର ଗୁଣ୍ଡ ନେଇଛି। ତାପରେ ଗୋଟେ କପ୍ର ମୁଁ ନେଇଛି ଦହି। ଏଇଟା ଏଠି 2/3 କପ୍ ଦେଖାହେଉଛି, ଯେଉଁଟାକି 120 ml ଦେଖେଇଛି। ଆଉ ସେଇ କପ୍ରେ ମୁଁ ଦେଖନ୍ତୁ ସୋକ୍ କରିକି ନେଇଛି ଗୋଟେ କପ୍ ପୁରା ଶାଗୁ। ଆଉ ଏଇ ଶାଗୁକୁ ମୁଁ ପୁରା ଭଲ ଭାବରେ 6 ଘଣ୍ଟା ସୋକ୍ କରିଛି, ଭଲ ଭାବରେ ତାକୁ ଧୋଇଛି। ତାର ଷ୍ଟାର୍ଚ ଗୁଡ଼ିକ ସବୁ ବାହାରି ସାରିଲା ପରେ ଆମେ ଗୋଟେ ବ୍ଲେଣ୍ଡର ଜାର୍ ନେବା। ସେଇଥିରେ ଆଗେ ଯେଉଁ ଆଲମଣ୍ଡ ଆଉ କାଜୁ ଆଉ ତା ଦେହରେ ଖଜୁରୀକୁ ଭଲ ଭାବରେ ଆମେ କ'ଣ କରିବା ନା ପେଷ୍ଟ କରିଦେବା। ଆଉ ପେଷ୍ଟ କଲା ଭିତରେ ସେ ଯେଉଁ ଗୁଜୁରାତି ଗୁଣ୍ଡ ଆଉ ତା ସହିତ ଗୋଲମରିଚ ଗୁଣ୍ଡକୁ ଦେଇକି ପେଷ୍ଟ କରିବେ। ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ପେଷ୍ଟ ହେଇଗଲା। ଏବେ ଆମେ ତା ଦେହରେ ଦେଇଦେବା ଦହି। ଆଉ ସବୁବେଳେ ଧ୍ୟାନ ଦେବେ, ଦହିଟା ବେଶୀ ଖଟା ହେଇନଥିବ। ଆଉ ତା ଦେହରେ ଆପଣ ଯେଉଁ ଫ୍ରୁଟ୍ସ ନେଇଛନ୍ତି, ଯେମିତିକି ମୁଁ ଏଥିରେ କଦଳୀ ନେଇଛି, ଗୋଟେ ବଡ଼ କଦଳୀ, ଆଉ ତା ଦେହରେ ଗୋଟେ ଫାଳ ନଡ଼ିଆରୁ ଅଳ୍ପ ଟିକେ, ଆଉ କିଛିଟା ଦେଖନ୍ତୁ ଆମ୍ବ ନେଇଛି, କାରଣ ଏବେ ସିଜନ୍ ଆମ୍ବର। ଆପେଲ୍ ନେଇଛି। ପୁରା ବହୁତ ହି ବଢ଼ିଆ ଲାଗିବ, ଫ୍ରୁଟ୍ର ଗୋଟେ ବଢ଼ିଆ ସେକ୍ ବନିଯିବ। ତ ଦେଖିପାରୁଛନ୍ତି କେତେ ବଢ଼ିଆ କ୍ରିମି କ୍ରିମି ଟେକ୍ସଚର୍, ଆଉ ତା ବି ବିନା ଗୁଡ଼, ଚିନି ଆଉ ମିଶ୍ରିରେ ପ୍ରସ୍ତୁତ ହେଇଛି, ଯେଉଁଥିରେ କି ଖଜୁରୀ ପଡ଼ିଛି। ଯଦି ଆପଣଙ୍କୁ ମିଠା ଦରକାର, ଉପରେ ମହୁ ବି ଦେଇପାରିବେ, କିନ୍ତୁ ଏତିକି 10ଟି ଖଜୁରୀରେ ହିଁ ଆପଣଙ୍କର ମିଠା ଆସିଯିବ। ଆଉ ଦେଖନ୍ତୁ, ଇଏ ତ ଏମିତି ବହଳିଆ ବହଳିଆ ହେବ ଆଉ ଏଥିରେ 2ଟି ଗ୍ଲାସ୍ ପୁରା ଭଲ ଭାବରେ ବନିଯିବ। କିନ୍ତୁ ମୁଁ ଉପରେ ଆଉ ଟିକିଏ ପାଣି ଦେଲି, କାରଣ ବହୁତ ହି ବହଳିଆ ହେଇଯାଇଥିଲା ଫ୍ରୁଟ୍ସ ପଡ଼ିଲା ପରେ। ଆଉ ଉପରେ ଆପଣଙ୍କର ଚଏସ୍ରେ ଯାହା ବି ଫ୍ରୁଟ୍ସ ଦେଇପାରିବେ। ଆଉ ତାପରେ ଥଣ୍ଡା ଥଣ୍ଡା ଆପଣ ୟାକୁ ସର୍ଭ କରିବେ। ଫ୍ରିଜରେ ଟିକେ ସମୟ ରଖିଦେବେ। ତାପରେ ତଳେ କିଛିଟା ଫ୍ରୁଟ୍ସ ଦେଇସାରିଲା ପରେ ଉପରେ ଦେଖନ୍ତୁ ଏମିତି ଦେଇଦେବେ। ଆଉ ଉପରେ ସଜେଇବା ପାଇଁ ପୁଣି ଆପଣ ଚାହିଁଲେ ନଡ଼ିଆ ଆଉ ଯେଉଁ ଫଳ ଆପଣ ପସନ୍ଦ କରନ୍ତି କିମ୍ବା ଖାଆନ୍ତି, ଆପଣ ସେଇ ଫଳ ଦେଇପାରିବେ। ଆଉ ଉପରେ ଆପଣଙ୍କ ପସନ୍ଦ ମୁତାବକ ଡ୍ରାଏ ଫ୍ରୁଟ୍ ସବୁ ଦେଇକି ସଜେଇ ପାରିବେ। ଚେରି ବି ଦେଇପାରିବେ। ମୁଁ କିନ୍ତୁ ଚେରି ଦେଇନି, ଅଙ୍ଗୁର ଦେଇଛି, ଦେଇକି ଏମିତି ସଜେଇ ଦେଲି। ତ ଏବେ ଚାଲନ୍ତୁ ଲୁଣି ସରବତ। ବହୁତ ଜଣ ମିଠା ଖାଇବାକୁ ପସନ୍ଦ କରନ୍ତିନି, ଯେମିତିକି ମୁଁ। ମୋତେ ଲୁଣି ସରବତ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଦେଖନ୍ତୁ କିଛିଟା ନେଇଛି ଜିରା, ଆଉ କିଛିଟା ନେଇଛି ମୁଁ ୟା ଦେହରେ ଗୋଲମରିଚ, ଗୋଟେ ଛୋଟ ଅଦା, ଆଉ କିଛିଟା ନେଇଛି ପୁଦିନା ପତ୍ର, ଧଣିଆ ପତ୍ର, ଆଉ ତା ଦେହରେ ଲଙ୍କା। ଏଇ ସବୁକୁ ଆମେ ଛେଚିଦେବା। ଯେମିତିକି ଆମେ ଘୋଳ ଦହି ପ୍ରସ୍ତୁତ କରୁ, ଘୋଳ ଦହିରେ ଗୋଟେ ଛୁଙ୍କ ଦିଆଯାଏ, କିନ୍ତୁ ଏଥିରେ ଆମେ ଛୁଙ୍କ ଦେବାନି। ପୁଣି ଆପଣ ଗୋଟେ କପ୍ର ନେଇଯିବେ ଶାଗୁ, ଆଉ ସେଇ କପ୍ର ମାପିକି ଆପଣ ନେଇଯିବେ ଦହି। ଆଉ ଦେଖନ୍ତୁ, ପୁରା ଭଲ ଭାବରେ ଫାଇନ୍ ପେଷ୍ଟ କରିବେ। ଆଉ ସେଇ ସମୟରେ ଆପଣ ଦେବେ ଛୋଟ ଚାମଚର ଗୋଟେ ସୈନ୍ଧବ ଲବଣ, କାରଣ ବହୁତ ଜଣ ପୂଜା ପର୍ବରେ ଲୁଣ, ସାଧାରଣ ଲୁଣ ଖାଆନ୍ତିନି, ତେଣୁ ସୈନ୍ଧବ ଲବଣ ଆପଣ ଦେବେ। ଆଉ ଦେଖନ୍ତୁ, ଏମିତି ପୁରା ବଢ଼ିଆ ଭାବରେ ଗୋଟେ କାଠୁଆ ପେଷ୍ଟ ହେଇଯିବ। ତା ଦେହରେ ଆପଣ ଥଣ୍ଡା ପାଣି ଦେଇକି ଆଉ ଏଇ ଯେଉଁ ଆପଣ ଛେଚିଛନ୍ତି ସବୁ ମସଲା, ସେଇ ମସଲାକୁ ୟା ଦେହରେ ଦେଇଦେବେ। ଆଉ ଦେଇ ଦେଇକି ତାକୁ ଟିକେ ଭଲ ଭାବରେ ଫେଣ୍ଟି ଦେବେ କିମ୍ବା ଘୋଳ ଦହି ଯେମିତି ଆପଣ କରନ୍ତି ଘୋରି ଦେବେ। ତ ମୁଁ ଏମିତି ଗ୍ଲାସ୍ରେ ହିଁ ଏପଟ ସେପଟ ସେକ୍ କରିଦେଲି। ଆମର ତ ଏଇ ଯେଉଁ ମିକ୍ସଚର ଜାର୍ରେ ହିଁ ଆପଣ ଭଲ ଭାବରେ ସେକ୍ କରିବେ। ତେଣୁ କେତିକି ପାଣିଆ, କେତିକି ବହଳିଆ ରଖିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ପଛରେ ବି ଆଉ ଟିକେ ପାଣି ଦେଇକି ତାକୁ ପାଣିଆ କରିପାରନ୍ତି। ତ ପୁରା ବଢ଼ିଆ ଭାବରେ ଗୋଟେ ଘୋଳ ଦହି ପ୍ରସ୍ତୁତ ହେବ। କିଛି ସମୟ ଥଣ୍ଡା ଆପଣ କରିଦେବେ ଫ୍ରିଜରେ ରଖି। ବରଫ ଦେଇ ଦେଇକି ତାପରେ ଆପଣ ବାଢ଼ିଦେବେ। ଖାଲି ଯେ ସାବିତ୍ରୀ ବ୍ରତ ନୁହେଁ, ଆପଣ ଅନ୍ୟ ସମୟରେ ବି ପିଇପାରିବେ। ଅଫିସ୍ ଯିବା ଆଗରୁ କିମ୍ବା କୌଣସି ସମୟରେ ଆପଣ ଏମିତି ପିଇବେ, ଦେଖିବେ ପେଟ ବି ଥଣ୍ଡା ରହିବ ଆଉ ପେଟ ପୁରା ପୁରା ବି ରହିବ। ବହୁତ ହି ବଢ଼ିଆ ଲାଗେ ଘୋଳ ଦହି, ଶାଗୁର ଘୋଳ ଦହି। ଆପଣ ନିହାତି ଟ୍ରାଏ କରିବେ, ଏଇଟା ଆପଣଙ୍କ ପାଇଁ ଗୋଟେ ନ୍ୟୁ ରେସିପି ହେଇଯିବ। ତ ଦେଖନ୍ତୁ, ଉପରେ ମୁଁ ଆଉ ଟିକେ ପୋଦିନା ପତ୍ର ଦେଇକି ସଜେଇଦେଲି। ତ ଏଇପରି ଭାବରେ ପ୍ରସ୍ତୁତ ହେଇଗଲା ଆପଣଙ୍କ ପାଇଁ ବିନା ଚିନି, ଗୁଡ଼ ଆଉ ମିଶ୍ରିରେ ପ୍ରସ୍ତୁତ।
ଗୋଟେ ମିଠା ସରବତ ଆଉ ଗୋଟେ ଲୁଣି ସରବତ। ଆପଣ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜକୁ ନିହାତି ଫଲୋ କରିବେ। ରହିଲି, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।